ହୃଦୟରେ ବୁଣି ଦେଲୁ ଅଞ୍ଜୁଳେ ବିଶ୍ୱାସ।
ସେଇ ବିଶ୍ୱାସକୁ ସାଥୀ ମୁଁ କରିଛି, ସେଇ ବିଶ୍ୱାସକୁ ସାଥୀ ମୁଁ କରିଛି। ମୋ ମନର ମଣିଷ ତୁ, ତୁ ବିନା ଅଧୁରା ମୁଁ। ଚାହିଁ ମୁଁ ବସିଛି ସେଇ ସକାଳକୁ, ଆସିବୁ ସାଜିବ ବର, ଆସିବୁ ସାଜିବ ବର।
ସାତ କଳସ ବସେଇ ଆଠ ଦୀପ ଜଳେଇ ହାତ ଧରି ନେବି ତୋର।
ତୋ ପାଇଁ ମଥାରେ ନଇବି ସିନ୍ଦୁର, ତୋ ପାଇଁ ମଥାରେ ନଇବି ସିନ୍ଦୁର। ମୋ ପ୍ରେମର ଆୟୁଷ ତୁ, ତୁ ବିନା ଅଧୁରା ମୁଁ।
ଏ ଦୀପକ, ଏବେ ତମେ ପୁରାପୁରି ସୁସ୍ଥ ହେଇଯାଇଛ।
ହଁ,
ଖାଲି ତମ ଦେହ ସୁସ୍ଥ ହେଇଯାଇନି, ତମ ରେଜଲ୍ଟ ବି ବାହାରି ସାରିଛି।
ଆଚ୍ଛା, ସତରେ?
ତମେ ମେଡିକାଲ ପାସ୍ କରିସାରିଛ। ଆଉ ଏଇ ଅଳ୍ପ ଦିନ ଭିତରେ ତମେ କୋଉଠି ନା କୋଉଠି ଡାକ୍ତର ଭାବରେ ଜଏନ୍ କରିଯିବ। ଏବେ ତମେ ଡାକ୍ତର ବାବୁ ହେଇଯିବ।
ନା, ଏଇଟା ଭୁଲ କହିଲ, ଡାକ୍ତର ବାବୁ ନୁହଁ, କେବଳ ଦୀପୁ।
ମାନେ
ସତରେ ଦୀପାଳି, ମୁଁ ଯେତେବେଳେ ପଞ୍ଚମରେ ପାଠ ପଢ଼ୁଥିଲି ମୋ ବୋଉ ମୋତେ ଛାଡ଼ି ଚାଲି ଯାଇଥିଲା। ସେଇଦିନଠୁ ଆଜି ଯାଏ ବୋଉର ସ୍ନେହ ମମତା କ'ଣ ମୁଁ ଜାଣିନଥିଲି, ଭୁଲି ଯାଇଥିଲି ସବୁ। କିନ୍ତୁ ଯେଉଁ କିଛି ଦିନ ମେଡ଼ିକାଲରେ ପଡ଼ି ରହିଲି, ମୋତେ ଯେମିତି ଲାଗିଲା ମୋ ବୋଉ ମୋ ପାଖରେ ଅଛି, ଆଉ ତାର ସେ କୁନି ପୁଅ ଦୀପୁ ଭାବି ସେ ମୋର ସେବା କରୁଛି।
ଏ ଦୀପୁ, ସେସବୁ କଥା କାହିଁ ଆଉ ମନେ ପକଉଛ? ସେସବୁ କଥା ଭୁଲିଯାଅ। ବରଂ ଆଜିଠାରୁ ଆମର ଖୁସିର ଦିନ ଫେରି ଆସିଲା।
ହଁ ଦୀପାଳି, ମୁଁ ଡାକ୍ତର ହେଇଗଲା ପରେ ତ ମୁଁ ମୋର ଗୋଟେ କଥା ରଖିବାକୁ ପଡ଼ିବ।
କୋଉ କଥା କହୁନ?
ତମକୁ ସେ କମ୍ପାନୀ ଚାକିରିଟା ଛାଡ଼ିବାକୁ ପଡ଼ିବ।
କମ୍ପାନୀ ଚାକିରିଟା ମୁଁ ଛାଡ଼ିଦେବି?
ହଁ,
କିନ୍ତୁ ସେଇ କମ୍ପାନୀରୁ ମୁଁ କେତେ କ'ଣ ପାଇଛି, ମୁଁ କେତେ ଖୁସି ହୁଏ ସେଇ କମ୍ପାନୀରେ ଚାକିରି କରି।
ମୁଁ ବୁଝୁଛି, ସେ କମ୍ପାନୀ ପାଇଁ ତ ଆଜି ମୁଁ ଡାକ୍ତର ହେଇପାରିଛି।
ହଁ,
କିନ୍ତୁ ମୁଁ ଡାକ୍ତର ହେଇଗଲା ପରେ ତମେ ସେ କମ୍ପାନୀ କାମ କଲେ ଲୋକମାନେ ମୋତେ ଖରାପ ବୋଲି କହିବେନି?
ଠିକ୍ ଅଛି, ମୁଁ ତମ କଥା ନିଶ୍ଚୟ ରଖିବି।
ହଁ,
ଆମ ବାହାଘର ପରେ ସେ କମ୍ପାନୀ ଚାକିରିଟା ମୁଁ ଛାଡ଼ିଦେବି।
ବାহ।
କିନ୍ତୁ ତମକୁ ବି ମୋର ଗୋଟେ କଥା ରଖିବାକୁ ହବ।
ହଁ, କ'ଣ କୁହ?
ତମକୁ ତମ ଘରକୁ ଫେରିଯିବାକୁ ହବ।
ମୋ ଘରକୁ?
ହଁ।
ଆରେ ମୁଁ ପରା ମୋ ଘରେ ଅଛି, ପୁଣି ଯିବି କୁଆଡ଼େ?
ଆରେ ବାବା, ଏଇଟା ପରା ହଉଛି ଆମ ଭଡ଼ା ଘର।
ହଉ ହେଲା, ଆଜି ସିନା ଆମେ ଭଡ଼ା ଘରେ ଅଛେ, ମୁଁ ଡାକ୍ତର ହେଇଗଲା ପରେ ନିଜର ଗୋଟେ ଘର କରିବା, ଆମ ନିଜ ଘରକୁ ନିଜେ ଫେରିଯିବା।
ନାଇଁ ଦୀପୁ, ନିଜ ଘର କେବଳ ସେଇ ଘରକୁ କୁହନ୍ତି ଯୋଉ ଘରେ ତମ ବାପା ଅଛନ୍ତି।
ଦୀପାଳି, ବାପାଙ୍କ କଥା ମନେ ପକେଇ ଦେଇ ମୋ ସୁସ୍ଥ ଦେହକୁ ଆଜ୍ଞା ଅସୁସ୍ଥ କାହିଁ କରିଦେଉଛ?
ଦୀପୁ,
ତମେ ଭଲ ଭାବରେ ଜାଣିଛ, ଯୋଉ ଘରୁ ଥରେ ମୁଁ ପାଦ କାଢ଼ିଛି ସେ ଘରେ ମୁଁ ପାଦ କେବେ ବି ପଡ଼ିବନି।
ଅବୁଝା ହନି ଦୀପୁ, ତତେ ତ ବାପାଙ୍କ ପାଖକୁ ଫେରିବାକୁ ପଡ଼ିବ।
ଆଜ୍ଞା, ମୁଁ ତୁମ ବାପାଙ୍କ ପାଖରେ ଅଛି, ପୁଣି ଫେରିବି କାହା ପାଖକୁ?
ସବୁ ପରେ ନିଜ ଜନ୍ମଦାତାକୁ କେହି କ'ଣ କେହି ଭୁଲିପାରେ?
ଆଉ ଜନ୍ମଦାତା ଯେତେବେଳେ ମୋତେ ଭୁଲିଗଲେ, ବଞ୍ଚି ଥାଉ ଥାଉ ମୋତେ ମରିବାର ରାସ୍ତା ଦେଖେଇଦେଲେ।
ଛାଡ଼ ଛାଡ଼, ବାପାଙ୍କୁ ତ କ'ଣ ଧରି ବସନ୍ତି?
ନାଇଁ ଆଜ୍ଞା, ମୋତେ କ୍ଷମା କରନ୍ତୁ ଆଜ୍ଞା, ଏ ଜନ୍ମରେ ଆପଣଙ୍କ ବ୍ୟତୀତ ମୁଁ ଆଉ କାହାକୁ ବାପା ବୋଲି ମାନି ନେଇପାରିବିନି। ନାଇଁ ଆଜ୍ଞା।
ଏ ଦୀପୁ, ତମେ ଜମା ବି ଅବୁଝା ହୁଅନି। ତମେ ତମ ଘରକୁ ଫେରିଯାଅ। ତମେ ମେଡିକାଲ ପାସ୍ କରିସାରିଛ, ଏସବୁ କଥା ବାପା ଜାଣିସାରିଲା ପରେ କେତେ ଖୁସି ହେଇଯିବେ। ଆଉ ତାଙ୍କ ପୁଅକୁ ତାଙ୍କ ପାଖରେ ପାଇ ସେ ଅତୀତରେ କରିଥିବା ଭୁଲକୁ ନିଶ୍ଚୟ ଅନୁତାପ ବି କରିପାରିବେ।
ଦୀପାଳି, ମୁଁ ବାରମ୍ବାର ମନା କଲା ପରେ ବି ଗୋଟେ ମଣିଷ ଖିଆ ମଣିଷ ପାଖକୁ ଯିବା ପାଇଁ ମୋତେ ତମେ କାହିଁକି ବାଧ୍ୟ କରୁଛ?
ବାଧ୍ୟ କରୁଛି ଏଇଥିପାଇଁ ଯେ ତମ ବାପା ଥାଉ ଥାଉ ତମେ ଯଦି ସାରା ଜୀବନ ମୋ ବାପାଙ୍କ ପାଖରେ ରହିବ, ତାହେଲେ ଆମ ଗାଁ ଲୋକମାନେ ମୋ ବାପାଙ୍କୁ ନିନ୍ଦା କରିବେ। କହିବେ ନିଜ ସ୍ୱାର୍ଥ ପାଇଁ ସେ ତୁମକୁ ଡାକ୍ତରୀ ପାଠ ପଢ଼େଇଥିଲେ। ଆଉ ମୋତେ ବି ସମସ୍ତେ ଭୁଲ ବୁଝିବେ, କହିବେ ଡାକ୍ତର ସ୍ୱାମୀକୁ ଧରି ବାପା ପାଖରେ ରହୁଛୁ କିନ୍ତୁ ଶାଶୁ ଘରକୁ ଯାଉନି, କେବଳ ମୋ ବାପାଙ୍କ ସମ୍ମାନ ପାଇଁ। ଆଉ ମୋତେ ମୋ ଶାଶୁଘରେ ବୋହୂ ପଣିଆ କରିବାର ସୁଯୋଗ ଦେବା ପାଇଁ ତମକୁ ତମ ଘରକୁ ଫେରିଯିବାକୁ ହବ।
ତୁ ଏକା ଯିବା ଦରକାର ନାହିଁ, ତୋ ବାପାଙ୍କୁ ବୁଝିବା ପାଇଁ ତୋ ସାଙ୍ଗରେ ମୁଁ ବି ଯିବି।
କିନ୍ତୁ ଆଜ୍ଞା, ମୋର ଗୋଟେ ଅନୁରୋଧ ଆଜ୍ଞା।
ଅନୁରୋଧ?
ଆଜ୍ଞା।
କ'ଣ କହୁନୁ କହ।
ମୁଁ ଯଦି ଆମ ଘରକୁ ଫେରିବି ତାହେଲେ ଦୀପାଳିକି ବୋହୂ ବେଶରେ ନେଇକି ଫେରିବି।
ଆରେ ଏଇଟା କେମିତି ସମ୍ଭବ ହବ? ତମ ବାପାଙ୍କ ଅଜାଣତରେ ଆମ ବାହାଘର ହବ କେମିତି?
ତମେ ଜାଣିନ ଦୀପାଳି, ମୋ ବାପାଙ୍କର ବୁଦ୍ଧି ଶକୁନିର ବୁଦ୍ଧିଠାରୁ ଆହୁରି ପ୍ରଖର। ଶକୁନିର ପଶାକାଠି ଗଡ଼େଇ ମୋ ବାପା ଏମିତି ପରିସ୍ଥିତି ସୃଷ୍ଟି କରିବେ, ଏ ଜନ୍ମରେ ଆମ ବାହାଘର ତ ଦୂରର କଥା, ଆଉ ଦେଖା ବି ହେଇପାରିବନି।
ଠିକ ଅଛି, ଏମିତି ଗୋଟେ ଅଘଟଣ ଘଟିବ ବୋଲି ତୁ ଯଦି ଆଶଙ୍କା କରୁଛୁ ତାହେଲେ ମୁଁ ବାହାଘରର ବନ୍ଦୋବସ୍ତ କରୁଛି।
ଆଜ୍ଞା,
ବାପା,
ଆଜି ହବ ତମ ଦି ଜଣଙ୍କର ବାହାଘର।
ମୋ ପୁଅର ବାହାଘର ସରିଗଲା। ମୋ ପୁଅର ବାହାଘର, ଅଥଚ ମୁଁ ଜାଣିନାହିଁ। ଆଦର୍ଶ ଦେଖେଇଲା କୃପା ସିନ୍ଧୁ। ମୋ ପୁଅଟାକୁ ତା ପାଖରେ ରଖି ତାର ସର୍ବସ୍ୱ ବିକି ଦେଇ ମୋ ପୁଅକୁ ଡାକ୍ତର କରିଦେଲା। ଶଳା ରାଜନୀତି ଖେଳିଲା ମୋ ସାଙ୍ଗରେ। ଉଦ୍ଦେଶ୍ୟ ଥିଲା ତା ଝିଅଟାକୁ ମୋ ପୁଅ ହାତରେ ଟେକିଦବ। ବାସ୍, ସର୍ବସ୍ୱ ବିକି ଦେଇଛି, ଏବେ କ'ଣ ଅଛି ପାଖରେ? ବିନା ଯୌତୁକରେ ମୋ ପୁଅ ହାତରେ ଟେକିଦେଲା ତା ଝିଅଟାକୁ। ତା ଝିଅ ଆସୁଛି ମୋ ଘରେ କୂଳଦୀପ ଜାଳିବ। ତାର ଯୋଗ୍ୟତା ଅଛି ମୋ ଘରେ କୂଳ ବୋହୂ ହବାର? ଆରେ ମୋ ଘରେ କୂଳ ବୋହୂ ହବ ସେଇ ଯାହାର 20 କୋଟି ଟଙ୍କାର ସମ୍ପତ୍ତି ଅଛି, ସେଇ ହବ ମୋ ଘରେ ଅସିଲି କୂଳ ବୋହୂ ମୋ ଘରେ। ହ୍ୟାଲୋ, କିଏ?